ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଶକ୍ତି ନ୍ୟୁଜ୍ 18। ଆଜିର ମୁଖ୍ୟ ଖବର, କାଲିମେଳା ତହସିଲର ଆରଆଇ ଏବଂ କିରାଣୀ ନିଲମ୍ବିତ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ତହସିଲରେ ଗତ ସେପ୍ଟେମ୍ବର ମାସରେ ସହରର 18 ଜଣ ଧନାଢ଼୍ୟ ବ୍ୟକ୍ତିଙ୍କୁ ଜାଲିଆତି କରି ଘରବାରି ପଟ୍ଟା ପ୍ରଦାନ କରାଯାଇଥିବା ଘଟଣା ସମ୍ପର୍କରେ ପୂର୍ବତନ କାଲିମେଳା ସରପଞ୍ଚ ମୁକୁନ୍ଦ ନାୟକ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲା ବେଳେ ସେହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ତରଫରୁ ଏହାର ତଦନ୍ତ ଆରମ୍ଭ କରାଯାଇଥିଲା। ଏହାର ସତ୍ୟାସତ୍ୟ ଜଣାପଡ଼ିବା ପରେ ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ କାଲିମେଳା ତହସିଲ କାର୍ଯ୍ୟାଳୟ ରାଜସ୍ୱ ନିରୀକ୍ଷକ ସୁରେଶ ପୂଜାରୀ ଏବଂ କିରାଣୀ ଦିବ୍ୟସିଂହ ପାଇକରାୟଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ଦୁଇ କର୍ମଚାରୀଙ୍କୁ ମୋଟୁ ତହସିଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ ସରକାରୀ ନିୟମକୁ ଉଲ୍ଲଂଘନ କରି ସରକାରୀ ଜମିରେ ଜମି ଅଧିଗ୍ରହଣ କରି ଆସୁଥିବା କିଛି ଧନାଢ଼୍ୟ ମାଲିକମାନଙ୍କ ସହ କାଲିମେଳା ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ମୋଟା ଅଙ୍କର ଟଙ୍କା ନେଇ ଭିତିରିଆ 18 ଜଣ ବ୍ୟକ୍ତିଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ। ପଟ୍ଟା ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଠିକାଦାର, ବଡ଼ ବ୍ୟବସାୟୀ, ରାଜନୈତିକ ବ୍ୟକ୍ତି ଏବଂ ସରକାରୀ ଚାକିରିଆ କରୁଥିବା ପରିବାରର ଅନ୍ତର୍ଭୁକ୍ତ ଅଟନ୍ତି। ସ୍ଥାନୀୟ ଗରିବ ଲୋକେ ପଟ୍ଟା ମିଳୁନଥିବାରୁ ନିଜର ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିପାରୁନଥିବା ବେଳେ ଏମାନଙ୍କୁ ବସୁନ୍ଧରା ଯୋଜନା କିମ୍ବା ଲିଜ୍ ପଟ୍ଟା ମଧ୍ୟ ପ୍ରଦାନ କରାଯାଉ ନାହିଁ। କାଲିମେଳା ସହରରେ ଶହ ଶହ ହିତାଧିକାରୀ ଇନକ୍ଲୋଜମେଣ୍ଟ କରି ଘର କରିଥିଲେ ମଧ୍ୟ ଜମି ପଟ୍ଟା ପାଇବାରୁ ବର୍ଷ ବର୍ଷ ଧରି ବଞ୍ଚିତ ହୋଇ ଆସୁଛନ୍ତି। ସ୍ଥାନୀୟ ବସ୍ତି ବାସିନ୍ଦାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ପଟ୍ଟା ପ୍ରଦାନ କରାଗଲା ନାହିଁ, ଯାହାଫଳରେ ବ୍ୟକ୍ତିଗତ ଋଣ, ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର ପାଇବାରୁ ସେମାନେ ବଞ୍ଚିତ ହେଉଥିଲେ। ଅନ୍ୟପକ୍ଷରେ ପୁଞ୍ଜିପତିମାନଙ୍କୁ ସରକାରୀ ଜମିର ପଟ୍ଟା ପ୍ରଦାନ କରାଯାଉଛି। ଫଳରେ ମାଲକାନଗିରି ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଯେଉଁ 18 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଛି, ସେମାନେ ବାହାର ଜିଲ୍ଲାର ହେବା ସହ ଧନିକ ଶ୍ରେଣୀର ବ୍ୟକ୍ତି ବୋଲି ଜଣାପଡ଼ିଛି। ତେବେ କାଲିମେଳା ତହସିଲର କିରାଣୀ ଏବଂ ରାଜସ୍ୱ ନିରୀକ୍ଷକଙ୍କ ସମେତ ଅନ୍ୟ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି, ସେ ନେଇ ତଦନ୍ତ କରାଯାଇ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଯାଉଛି।